ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ଭାଗବତରେ ଏକ ସୁନ୍ଦର ବାଣୀଟିଏ ଅଛି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ହଁ ଆଜ୍ଞା, ବିନା ଗୁରୁରେ ମୁକ୍ତି ପାଇବା କଷ୍ଟକର। ପିଲାଟି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ ନିହାତି ଗୁରୁ ଆବଶ୍ୟକ। ସେ ପିତା ଗୁରୁ ହଉ, ମାତା ଗୁରୁ ହଉ, କର୍ଣ୍ଣ ଗୁରୁ ହଉ, ଦୀକ୍ଷା ଗୁରୁ ହଉ, ଶିକ୍ଷା ଗୁରୁ ହଉ, ଯେକୌଣସି ଗୁରୁ ବିନା ଗୋଟେ ମଣିଷ ବଞ୍ଚିବା କଷ୍ଟସାଧ୍ୟ। ତେବେ ଏଇ ଗୁରୁଙ୍କୁ ନେଇକି, ଗୁରୁବାଦ ତତ୍ତ୍ୱକୁ ନେଇକରି ଆମ ଟିମ୍ ଆଜି ଆସି ପହଞ୍ଚି ଯାଇଛି ଖଣ୍ଡଗିରିର କ୍ରିୟାଯୋଗ ଆଶ୍ରମରେ ଏବଂ ଏଇ ଗୁରୁବାଦର ତତ୍ତ୍ୱ ଉପରେ ଆମେ କରିବା ଆଜି ଆଲୋଚନା। ହଁ ଆଜ୍ଞା, ମୁଁ ଉପଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂତନ ଅଧ୍ୟାୟରେ। ଏବେ ଆମ ପାଖରେ ଅଛନ୍ତି ଅଣାକ୍ଷର କ୍ରିୟାଯୋଗ ଆଶ୍ରମର ଯୋଗଗୁରୁ ସ୍ୱାମୀ ଆନନ୍ଦରାଜ ଆଜ୍ଞା। ପ୍ରଥମ ତ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜ୍ଞା, ଆପଣ କ'ଣ କହିବେ, ଗୁରୁବାଦ ତତ୍ତ୍ୱ କ'ଣ? ଦୟାପୂର୍ବକ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଅଚ୍ୟୁତ ଶରଣ ମହାପ୍ରଭୁ। ଆପଣଙ୍କର ଗୋଟେ ଚମତ୍କାର ପ୍ରଶ୍ନ ଆଜି ଗୁରୁବାଦକୁ ନେଇକି ଉଠିଛି ଏବଂ ଇଏ ପ୍ରଶ୍ନର ଉତ୍ତରରେ ଗୋଟିଏ କଥା କୁହାଯାଇପାରିବ, ଗୁରୁ ବଧିଲେ ସ୍ୱର୍ଗବାସ, ହରି ଭଜିଲେ ସର୍ବନାଶ। ଏମିତି ଗୋଟିଏ କଥା ଆମ
ଆଜ୍ଞା, ଆପଣ କହିଲେ ଗୁରୁ ବଧିଲେ ସ୍ୱର୍ଗବାସ,
ହରି ଭଜିଲେ ସର୍ବନାଶ।
ଆଜ୍ଞା, ଏ କଥାଟା ଟିକେ ଅନ୍ୟ ଟାଇପ୍ର ଲାଗୁଛି, ସାଧାରଣ ଲୋକ ଆକୁ ଗ୍ରହଣ କରିବେନି। ଆପଣ ଯାହା
ସାଧାରଣ ଲୋକ ଗ୍ରହଣ କରିବେନି, ଏହା ସତ୍ୟ, କିନ୍ତୁ ତା ଉପରେ ମୋ ପାଖେ ପ୍ରମାଣ ଅଛି। ଦେଖନ୍ତୁ।
କ'ଣ ପ୍ରମାଣ ଅଛି?
ଏଠି ବୈଷ୍ଣବ ଶାସ୍ତ୍ର ଗୋଟିଏ କଥା କହିଛନ୍ତି ଯେ ଗୁରୁ ବଧିଲେ ସ୍ୱର୍ଗବାସ, ହରି ଭଜିଲେ ସର୍ବନାଶ। ଏଇ ପୁସ୍ତକର ମୁଁ ପ୍ରମାଣ ଦେଇକରି କହୁଛି। ଏଇ ଲାହିଡ଼ି ମହାଶୟଙ୍କର, ଯୋଗୀରାଜ ଲାହିଡ଼ି ମହାଶୟଙ୍କର ପୁସ୍ତକରେ 148ତମ ପୃଷ୍ଠାରେ ଏଠି କହୁଛନ୍ତି କିଏ ନା ବୈଷ୍ଣବ ଶାସ୍ତ୍ର ଯିଏ କହୁଛନ୍ତି, ଗୁରୁ ବଧିଲେ ସ୍ୱର୍ଗବାସ, ହରି ଭଜିଲେ ସର୍ବନାଶ। ଏ କଥାଟା ମଧ୍ୟ କେବଳ ଏଇ କହୁଛନ୍ତି ବୈଷ୍ଣବ ଶାସ୍ତ୍ର ନୁହେଁ, ଯୋଗୀରାଜ ଲାହିଡ଼ି ମହାଶୟ ବି କହୁଛନ୍ତି ତାହା ନୁହେଁ, ଶ୍ରୀମଦ ଭାଗବତରେ ମଧ୍ୟ, ଶ୍ରୀମଦ ଭଗବତ ଗୀତାରେ ମଧ୍ୟ କଥା ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇକି କହିଛନ୍ତି ଦ୍ରୋଣଙ୍କୁ ହତ୍ୟା କରିବା ପାଇଁ। କାହିଁକି ନା ଦ୍ରୋଣ କିଏ? ଦ୍ରୋଣ ହେଉଛନ୍ତି ଅଭ୍ୟାସ, କାରଣ ଯୁଦ୍ଧ ବିଦ୍ୟାକୁ ଅଭ୍ୟାସ କରାଉଥିଲେ। ଦ୍ରୋଣ ହେଉଛନ୍ତି ଅଭ୍ୟାସ, ଦ୍ରୋଣ ହେଉଛନ୍ତି ଚଞ୍ଚଳ ମନ। ସେଠି ସେ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି ଗୁରୁ କିଏ ନା ତୁମର ମନ, ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ, ଭାଗବତ। ତେଣୁ ଯେଉଁ ମୋର ମନ, ଏ ମନଟା କେଉଁ ମନ? ଏ ମନ ଚଞ୍ଚଳ ମନ, ଏ ମନ ନିର୍ମଳ ମନ ନୁହଁ, ଏ ମନ ବିମଳ ମନ ନୁହଁ, ଏ ମନ ସ୍ୱଚ୍ଛଳ ମନ ନୁହଁ, ଏ ମନ ଗୋଟେ ଚଞ୍ଚଳ ମନ। ଏଇ ଚଞ୍ଚଳ ମନଟି ହେଉଛି ଗୁରୁ, ଏଇ ଚଞ୍ଚଳ ମନଟି ହେଉଛି ଦ୍ରୋଣ। ତେଣୁ ମୋର ଗୁରୁ ଯେତେବେଳେ ମୋର ମନ, ଏ ମନ ଯେତେବେଳେ ମୋର ଅଭ୍ୟାସଗତ ଭାବରେ ମୋତେ ଇନ୍ଦ୍ରିୟାତୀତ କରିଛି, ଇନ୍ଦ୍ରିୟା ଯୁକ୍ତ କରିଛି, ଇନ୍ଦ୍ରିୟାତୀତ କରିନି, ଇନ୍ଦ୍ରିୟା ଯୁକ୍ତ କରିଛି, ଇନ୍ଦ୍ରିୟମାନଙ୍କର ତତ୍ତ୍ୱ ଉପରେ ମୁଁ ଆଧାରିତ ହେଇଛି, ଏଇ ମନ କରେଇ ଦେଇଛି। ତେଣୁ ଏ ମନ ଯେଉଁ ଚଞ୍ଚଳ ଅଛି, ଏଠୁ ସେଠିକି ସେଠୁ ସେଠିକି ଡିଆଁ ଡେଇଁ କରୁଛି, ଏ ମୋର ଗୁରୁ ହେଇପାରିବନି। ଆକୁ ମୋତେ ବଦ୍ଧ କରିବାକୁ ହେବ, ଆକୁ ମୋତେ ହତ୍ୟା କରିବାକୁ ହେବ, ତାହେଲେ ଯାଇକି ମୋର ସ୍ୱର୍ଗବାସ ହେବ। ଏବଂ ହରି ଭଜିଲେ ସର୍ବନାଶ କ'ଣ ନା ହରି କିଏ? ହରି ସ୍ୱୟଂ ପରମ ବ୍ରହ୍ମ ପରମାତ୍ମା। ତାଙ୍କର ଭଜନ ଯଦି ମୁଁ କରିବି, ହରି ପ୍ରାଣ ରୂପରେ, ଶ୍ୱାସ ପ୍ରଶ୍ୱାସ ରୂପରେ, ବ୍ରହ୍ମ ରୂପରେ ମୋ ପାଖରେ ଅବତରଣ କରିଛନ୍ତି। ଯଦି ମୋର ଶ୍ୱାସ ପ୍ରଶ୍ୱାସ ହରି ରୂପରେ, ବ୍ରହ୍ମ ରୂପରେ ନ ଚାଲନ୍ତା, ମୁଁ ବଞ୍ଚନ୍ତି ନାହିଁ। ତେଣୁ ଗୋଟିଏ କଥା ହେଉଛି, ଆପଣମାନେ ଜାଣନ୍ତୁ, ହରି ଭଜନ ମାନେ ଅଜପାକୁ ଯେଉଁ ଲୋକ ଜପିବ, ଯାଉଛି ବାର ଆସୁଛି ବାର, ବାର ଭିତରୁ ବାର ହେଉଛି ବାହାର, ବାରକୁ ଧରି କର କାରବାର। ଆମର ପୂଜ୍ୟ ପ୍ରଣମ୍ୟ ଗୁରୁ, ଏଇ ଉତ୍କଳ ଭୂମିରେ ଜନ୍ମ ନେଇଥିବା ସନ୍ଥ କବି ଭୀମ ଭୋଇଙ୍କ ଠାରୁ ଆରମ୍ଭ କରି ଅଭିରାମ ପରମହଂସ ଏବଂ ମହାପୁରୁଷ ଅଚ୍ୟୁତ ଦାସଙ୍କ ପର୍ଯ୍ୟନ୍ତ ସମସ୍ତେ ସେଇ ପ୍ରାଣ କଥାର କହିଛନ୍ତି, ହଂସ ସାଧନାର କଥା କହିଛନ୍ତି, ଅଜପାର କଥା କହିଛନ୍ତି। ତେଣୁ ଇଏ ହରିଭଜନ ହେଉଛି ଅଜପା ଭଜନ। ଆକୁ ଭଜିଲେ ଇନ୍ଦ୍ରିୟମାନଙ୍କର ଯେଉଁ ବିଷୟ, ଇନ୍ଦ୍ରିୟମାନଙ୍କର ଯେଉଁ କ୍ରିୟା, ତାହା ମରିଯିବ। ହରି ଭଜିଲେ ସର୍ବନାଶ। ସର୍ବନାଶ କାହାର ହେବ? ଜିଭ ଚାହୁଁଛି ସ୍ୱାଦିଷ୍ଟ ଖାଦ୍ୟ, ଆଖି ଚାହୁଁଛି ସୁନ୍ଦର ରୂପ, କାନ ଚାହୁଁଛି ସୁନ୍ଦର ବାଣୀ ଏବଂ ମନ ଚାହୁଁଛି ସୁନ୍ଦର ଉପଭୋଗ। ଇଏ ସବୁଗୁଡ଼ିକର ବିନାଶ ହେବ। ତେଣୁ ହରି ଭଜିଲେ ସର୍ବନାଶ ଅର୍ଥ ଇନ୍ଦ୍ରିୟମାନଙ୍କର ବିଷୟ ମରିଯିବ। ଇନ୍ଦ୍ରିୟମାନଙ୍କର ବିଷୟ ମରିଗଲେ ମୁଁ ଇନ୍ଦ୍ରିୟାତୀତ ହେବି, ମୁଁ ବିଷୟରୁ ମୁକ୍ତ ହେବି, ମୁଁ ବସ୍ତୁ ଜଗତରୁ ମୁକ୍ତ ହେବି, ମୁଁ ଈଶ୍ୱରଙ୍କ ସହିତ ଯୁକ୍ତ ହେବି। ମୋର ମନ ଥୟ ରହିବ, ନିଶ୍ଚଳ ରହିବ, ନିର୍ମଳ ରହିବ, ନିସ୍ତରଙ୍ଗ ରହିବ, ନିର୍ବିଚାର ରହିବ, ତାହେଲେ ମୋର ମୁକ୍ତି ହେବ। ତେଣୁ ଗୁରୁ ବଧିଲେ ସ୍ୱର୍ଗବାସ, ହରି ଭଜିଲେ ସର୍ବନାଶ। ଏଇ କାରଣରୁ କୁହାଯାଇଛି, ଗୁରୁମାନେ ଯିଏ ତୁମକୁ ଜ୍ଞାନ ଦେଇଛନ୍ତି, ପିତା ତୁମର ଗୁରୁ, ମାତା ତୁମର ଗୁରୁ, ଦୀକ୍ଷାଦାତା ତୁମର ଗୁରୁ, ଶିକ୍ଷାଦାତା ତୁମର ଗୁରୁ। ଏଇ ଯେଉଁ ଗୁରୁମାନଙ୍କୁ ତୁମେ ବନ୍ଧୁକ ଧରି, ତୀର ଧରି ମାରିଦେବା ପାଇଁ କୁହାଯାଇ ନାହିଁ। ଏହା ଏକ ତତ୍ତ୍ୱଗତ କଥା। ଗୁରୁ ବଧିଲେ ସ୍ୱର୍ଗବାସ ର ଅର୍ଥ ହେଲା ଯେ ଚଞ୍ଚଳ ମନକୁ, ଅଭ୍ୟାସ ଯାହା ଆପଣଙ୍କର ଅଛି, ପାନ, ବିଡ଼ି, ସିଗାରେଟ, ମଦ, ମାଛ, ମାଂସ, ଜୀବହତ୍ୟା, କୁ ପ୍ରକୃତି, ଚୋରି, ନାରୀ, ଏଗୁଡ଼ିକ ହେଉଛି ତୁମର ଅଭ୍ୟାସ। ଏଇ ଚଞ୍ଚଳ ମନରୁ ଏଗୁଡ଼ାକ ତିଆରି ହେଇଛି। ତେଣୁ ସେ ଚଞ୍ଚଳ ମନ ହେଉଛି ତୁମର ଗୁରୁ, ତାକୁ ବଧ କରିଦିଅ ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଛନ୍ତି। ତେଣୁ ଦ୍ରୋଣ ହେଉଛନ୍ତି ଚଞ୍ଚଳ ଗୁରୁ। ତେଣୁ ସେ ଚଞ୍ଚଳ ମନ, ସେ ଚଞ୍ଚଳ ମନକୁ ତୁମେ ବଧ କର। ତାକୁ ବଧ କଲେ ତୁମେ ସ୍ୱର୍ଗବାସ ହେବ। ତାକୁ ତୁମେ ହରିକି ଭଜିଲେ ସର୍ବନାଶ ଅର୍ଥ ଇନ୍ଦ୍ରିୟମାନଙ୍କର ବିନାଶ ଘଟିବ। ତୁମେ ଅତୀନ୍ଦ୍ରିୟ ଜଗତରେ ବସିକିରି ଭଗବାନଙ୍କୁ ପ୍ରାପ୍ତ ହେବ, ମୁକ୍ତି ହେବ, ନିର୍ବାଣ ହେବ। ଜୟ ଶ୍ରୀ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ଦୀର୍ଘ ସମୟ ଧରି ଶୁଣୁଥିଲେ ସ୍ୱାମୀ ଆନନ୍ଦରାଜ କେତେ ସୁନ୍ଦର ଭାବରେ କହିଲେ, ଯେଉଁ କଥାକୁ ଆମେ ଶୁଣିଲେ ମଧ୍ୟ ଆମକୁ ଠିକ୍ ଲାଗୁନଥିଲା। ଗୁରୁ ବଧିଲେ ସ୍ୱର୍ଗବାସ, ହରି ଭଜିଲେ ସର୍ବନାଶ। ସାଧାରଣ ଲୋକଙ୍କ ମନକୁ ଟିକେ କଷ୍ଟ ଲାଗୁଥାଇପାରେ, କିନ୍ତୁ ବାସ୍ତବିକ ଏ ଯେଉଁ ଶବ୍ଦଟି ଅଛି ବା ଏଇ ଯେଉଁ ବାଣୀଟି ଅଛି, ଏ ବାଣୀଟି ତତ୍ତ୍ୱଭିତ୍ତିକ। ତାକୁ ସାଧାରଣ ଲୋକ ବୁଝିବା କଷ୍ଟସାଧ୍ୟ ଥିଲା। ଏବେ ବାବା ସ୍ପଷ୍ଟ ଭାବରେ ବା ସୁନ୍ଦର ଭାବରେ ବୁଝେଇଲେ। ଆଶା କରୁଛି ଆପଣ ନିଶ୍ଚୟ ବୁଝିପାରିବେ। ତେବେ ସମୟ ତ ହେଇଯାଇଛି, ଆଜିର ବାଣୀକୁ ଏଇଠି ବିରାମ ଦେବା। ପୁନର୍ବାର ଭେଟ ବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସ୍ଥାନରେ। ତେବେ ଯାଇକି ରହୁଛୁ, ପ୍ରଣାମ। ଜୟ ସୀତାରାମ, ଜୟ ଶ୍ରୀ ଜଗନ୍ନାଥ।